ପଇଡ଼ ଭିତରେ ପାଣି କେଉଁଠୁ ଏବଂ କିପରି ଆସେ? ଏହାର ପ୍ରକୃତ କାରଣ କ'ଣ? ପଇଡ଼ ପାଣି ଦେହ ପାଇଁ କେତେ ହିତକର? ପୂଜାପାଠ ହେଉ ଅବା ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ନଡ଼ିଆ ଓ ପଇଡ଼କୁ ଖାଦ୍ୟ ଓ ପାନୀୟ ଭାବରେ ବ୍ୟବହାର କରିଥାଉ। ଗୋଟିଏ ଗଛରେ 100ରୁ ଅଧିକ ନଡ଼ିଆ ଫଳିଥାଏ। ସବୁ ନଡ଼ିଆ ଓ ପଇଡ଼ ଭିତରେ ପାଣି ଭରି ରହିଥାଏ। ତେବେ ନଡ଼ିଆ ଭିତରକୁ ଏହି ପାଣି କେଉଁଠୁ ଆସେ? ଏମିତି ପ୍ରଶ୍ନ ସମସ୍ତଙ୍କ ମନକୁ ନିଶ୍ଚୟ ଆସିଥାଏ। ଏବଂ ଗୋଟିଏ ଗଛ କିପରି ଏହାର ସମସ୍ତ ଫଳରେ ଏତେ ପରିମାଣର ଜଳ ଭରିପାରେ? ଏହା ପଛରେ ପ୍ରକୃତ କାରଣ କ'ଣ ରହିଛି? ବାସ୍ତବରେ ନଡ଼ିଆ ପାଣି କୌଣସି ସାଧାରଣ ପାନୀୟ ନୁହେଁ। ଏହାକୁ ଦୁନିଆର ସବୁଠାରୁ ସୁସ୍ଥ ପାଣି ବୋଲି ମଧ୍ୟ କୁହାଯାଏ, କାରଣ ଏହା ଶରୀରକୁ ଅନେକ ବେନିଫିଟ୍ ପ୍ରଦାନ କରେ। ଗ୍ରୀଷ୍ମ ଋତୁରେ ଲୋକମାନେ ପଇଡ଼ ପାଣି ପିଇଥାନ୍ତି। ଏହା ଶରୀର ପାଇଁ ପୁଷ୍ଟିକର ଉପାଦାନ ଦେବା ସହ ଶରୀରକୁ ସୁସ୍ଥ ରଖେ। ଅଧିକାଂଶ ସମୟରେ ଡାକ୍ତରମାନେ ମଧ୍ୟ ସମସ୍ତଙ୍କୁ ପଇଡ଼ ପାଣି ପିଇବାକୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି କି ନଡ଼ିଆ ବା ପଇଡ଼ ଭିତରେ ପାଣି କେଉଁଠୁ ଆସେ? ନଡ଼ିଆରେ ଭର୍ତ୍ତି ହୋଇଥିବା ପାଣି ପ୍ରାୟତଃ 2ଟି ଗ୍ଲାସରୁ ଅଧିକ ବାହାରିଥାଏ। ଏହା ପିଇବା ପାଇଁ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏହି ଫଳଟି ଭିତରେ ଏତେ ପରିମାଣର ଜଳ କେଉଁଠୁ ଆସେ? ନଡ଼ିଆ ଦୁନିଆର ଏକମାତ୍ର ଫଳ ହେବ ଯାହା ଭିତରେ ଏତେ ପରିମାଣର ପାଣି ରହିଛି। ବାସ୍ତବରେ ନଡ଼ିଆ ଭିତରେ ଥିବା ଜଳ ଯାହାକୁ ଆମେ ପିଇଥାଉ, ତାହା ଉଦ୍ଭିଦର ଏଣ୍ଡୋସ୍ପର୍ମ ଅଟେ। ନଡ଼ିଆ ଗଛ ଏହାର ଫଳକୁ ଜଳ ସଂରକ୍ଷଣ ଭାବରେ ବ୍ୟବହାର କରେ। ଏହି ପଇଡ଼ ପାଣି ଗଛର ମୂଳ ପ୍ରଣାଳୀ ଦ୍ୱାରା ସଂଗୃହୀତ ହୋଇ ଫଳର ଭିତର ପର୍ଯ୍ୟନ୍ତ ଯାଇଥାଏ। ଏହା ଫଳରେ କୋଷଗୁଡ଼ିକ ଦ୍ୱାରା ଫଳକୁ ଯାଇଥାଏ। ଯେତେବେଳେ ଏଣ୍ଡୋସ୍ପର୍ମ ଏହି ପାଣିରେ ତରଳିଯାଏ, ଏହା ଧୀରେ ଧୀରେ ମୋଟା ଆବରଣରେ ପରିଣତ ହୁଏ। ଯେତେବେଳେ ନଡ଼ିଆ ପାଚିବା ଆରମ୍ଭ କରେ, ଏହି ଜଳ ମଧ୍ୟ ଧୀରେ ଧୀରେ ଶୁଖିବା ଆରମ୍ଭ କରେ ଏବଂ ଏଣ୍ଡୋସ୍ପର୍ମ କଠିନ ଅବସ୍ଥାରେ ଧଳା ରଙ୍ଗରେ ପରିଣତ ହୁଏ, ଯାହାକୁ ଆମେ ନଡ଼ିଆ ଭାବେ ଖାଇଥାଉ। ପଇଡ଼ ଭିତରେ ଥିବା ଏଣ୍ଡୋସ୍ପର୍ମ ହେଉଛି ନ୍ୟୁକ୍ଲିୟର ପ୍ରକାର ଏକ ରଙ୍ଗହୀନ ତରଳ ପଦାର୍ଥ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କୋଷଗୁଡ଼ିକ ସହିତ ମିଶି ଜମା ବାନ୍ଧିଯାଆନ୍ତି, ଯାହାକି କିଛି ସମୟ ପରେ ମୋଟା ଧଳା ସ୍ତର ହୋଇଯାଏ। ଶେଷରେ ନଡ଼ିଆ ସୃଷ୍ଟି ହୁଏ। ପଇଡ଼ ପାଣି ଅନେକ ପୋଷକ ତତ୍ତ୍ୱର ଏକ ଉତ୍ତମ ଉତ୍ସ ଅଟେ। ମଧୁମେହ ପୀଡ଼ିତ ଲୋକଙ୍କ ପାଇଁ ଏହା ଏକ ଉତ୍ତମ ପାନୀୟ ବୋଲି ପ୍ରମାଣିତ ହୋଇଛି। କିଡନୀ ଷ୍ଟୋନକୁ ରୋକିବାରେ ସାହାଯ୍ୟ କରିପାରେ ପଇଡ଼ ପାଣି। ଏହା ହୃଦରୋଗଙ୍କ ପାଇଁ ମଧ୍ୟ ଲାଭଦାୟକ ଅଟେ। ବ୍ୟାୟାମ ପରେ ମଧ୍ୟ ପଇଡ଼ ପାଣି ପିଇବା ଲାଭଦାୟକ ହୋଇଥାଏ। ଏହା ଇଲେକ୍ଟ୍ରୋଲାଇଟ୍ସ ଏବଂ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଅଟେ, ଯାହା ଶକ୍ତି ସ୍ତରକୁ ତୁରନ୍ତ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହା ଥକ୍କା ଏବଂ ଡିହାଇଡ୍ରେସନକୁ ରୋକିପାରେ। ନଡ଼ିଆ ପାଣିରେ କିଛି vitamin, riboflavin, niacin, pantothenic acid, folic acid, biotin ଏବଂ ଥିଏମାଇନ୍, ଭିଟାମିନ୍ ସି, ପଟାସିୟମ ଏବଂ ସୋଡିୟମ ରହିଛି। ଏଥିରେ କିଛି ସରଳ କାର୍ବୋହାଇଡ୍ରେଟ୍ ଏବଂ ଆମୋନିଆ ଏସିଡ୍ ମଧ୍ୟ ରହିଛି। Bureau report, ରାଇସିଙ୍ଗ Odisha.